ନା କହ।
ଏଟା ମେହେର ପଦ୍ୟାବଳୀ ରୂପରେ ଅଛି।
ହଁ।
କୁକୁର ଗଳାରେ ଯଦି ଖଞ୍ଜିବ କେଶର, ସିଂହ ନୋହି ଚାଟିବ ସେ ଅଇଁଠା ପଥର। ତୁମେ କିଛି କିଛି ନା ଜାନି ଭାଇ, ବୈଠୁକି କାନେ ନାଇଁ ଜାନି, ତିନିଟା ଅକ୍ଷର ତାତ୍ପର୍ଯ୍ୟ ତୁମେ ନା ଜାନି।
କିଛି ନାହିଁ।
ଯଦି ଜାଣିଛ ବୋଲେ କହ।
ହଁ।
କିଛି ନା ଜାନି ଭାଇ।
କିଛି ନାହିଁ, କିଛି ନାହିଁ।
ଆରେ ଦେଖ ଭାଇ, ଦେଖ ଦେଖ, କୁକୁର କି କେବେ।
ଗାନା ମାନେ ଗାଉଛେ ହୋ।
ହଁ।
ହଁ ଗୁରୁ।
ହଁ।
किनारे पे क्या रखा है ବୋଲଛେ।
क्या रखा है?
ଯେ ତୁଇ ହିନ୍ଦୀ ମାନେ ଜାଣ କହୁଛୁ କାଣା ଦକ୍ଷ ବୁଠି।
ହଁ।
ମତେ ଫେର ବୋଲା।
ହଁ।
ଏଟା ତାରା ନାନୀ ଆ ବୋଲା।
ହଁ।
ସତ କଥା ଭାଇ। ତୋର ମୁଡ କେତେବେଳେ କାମ ଦଉଛେ, କେତେବେଳେ ନା ବିଲ ଦେବା।
ହଁ।
ତୁଇ ମତେ ପହଲା ପିରିୟଡ ଭାଇ ବୋଇଲୁ, ଦୁଇ ନମ୍ବର ପିରିୟଡ ନାନୀ ବୋଇଲୁ, ତିନି ନମ୍ବର ପିରିୟଡ ତୁଇ ଭେନେଇ ନା ବୋଲବୁ ବୋଲେ ହେଲେ କାମ ନା ଅଛେ।
ହଁ। ହଁ। କାଣା ଅଛି?
ଶୁଣ ତ।
ହଁ।
ଯେ କାଣା କେତେବେଳେ ତୁଇ ବହିଞ୍ଜା ବୋଲବୁ, ଭେନେଇ ବୋଲୁଛୁ, ନାନୀ ବୋଲୁଛୁ, ତୋର କାଣା ଠିକ ରହୁଛେ?
ହଁ। ଆରେ ଯେତେ ଅଳଙ୍କାର କରିଲେ ଭୂଷଣ, ଆରେ ଶୁକରି କି କେବେ ହୋଇବ ହଜାରି। ଏ ଭାଇ ସାଧରେ।
ହଁ ଗୁରୁ। ଆରେ ଜଣେ ପରେ ଜଣେ ଯାଉଛ, କାଁ ହେଇଛି ରେ ତୁମର ବେମାର ବାହାରିଲା ନ କାଁ?
ହଁ।
ପହଲା ପିରିୟଡ ହେଲା ଯେ ମନୋଜ ତୁଇ ଗଲୁ 20 ମିନିଟ।
20 ମିନିଟ।
ଇହାନି ଫେର ଟେଢାତେ ଯାଉଛି, କିଏ ପଛାଡୁ ନା ପେଲଉଛେ କାଁ ତାର ଚାଲି ଦେଖ ନା।
ହଁ। ଏ ବାବୁ,
ଏଡ଼କି ସୁନ୍ଦରୀ ତୁମେ ହେଲ କେମିତି ଜନନୀ ବୋଲଛି।
ଜନନୀ।
ଏଡ଼କି ଟେକିନି।
ହରେ ଅଶ୍ୱ ଜାତୀୟ ପଦେ ହେଲା ବୁଝାଇଛି ତ।
ଆରେ ତତେ ତ ମୁଇଁ ବୋଲଛି ଦକ୍ଷ କେ ସେ ଅଙ୍ଗନବାଡି ଛୁଆ ମାନଙ୍କର ପ୍ୟାଣ୍ଟ ଲାଗୁଥିବା କାଁ ବୋଲଛି, ଏଡ଼କି ଟେକିନି ସେ।
ହଁ।
ଇତାର କୋଉଟାର ମିଲୁଛେ ବୁଠି?
ନାଇଁ।
ବିଲକୁଲ ନାହିଁ।
ଯେ
ଯେତେ ତେଜାଲେ ହେ ପରେ ନାଇଁ ଜଲେ।
ହଁ।
ଯେତେ ତେଜାଲେ ତୁଇ ନାଇଁ ଜଲୁ ରେ ବାବୁ, ତୁଇ ପିଚକାଲୁ ରେ।
ଏ ଶୁଣ ତ ଶୁଣ, ଯେ ଗୋଟେ କଥା, ଯେ ଭାଇ ଯଦି ଭୁଲ କମିଟି ଆଜ୍ଞା ଦର୍ଶକ ସମାଜ ଶୁଣିବେ, 10ଟା ପୁରୁଷ କିଏ କିଏ ବହି ଫାଡ଼ିକି ଦେଖା, 10ଟା ପୁରୁଷ କିଏ ଇ ଜାଗାରେ ଦେଖାଯାଏ ନାଇଁ।
କାକା ବୋଲି ହଁ।
ଯୁଗି ପଳିଆ ଥିଲା ସମ୍ବଲପୁର ଆଡୁ ଦେଖେଇଥିଲା ଭାଇ।
ହଁ, ଦେଖ।
ଦେଖ ରେ ଭାଇ।
ହଁ।
ଏବେ ଆରେ ପିଉ ଥାପି ଢକ ଢକ ହରି ନାମ କେ ହୋ, ପିଉ ଥାପି। ଏ ବାବୁ, ଓଡ଼ିଶାର ବଡ଼ପଲ୍ଲୀର ପରିଚିତ
ପରିଚିତ।
ଉଚ୍ଚ କୋଟିର ସଙ୍ଗୀତକାର ଯେ ଦୁଃଖୀଶ୍ୟାମ ତ୍ରିପାଠୀ ସୁନ୍ଦର ଭାବରେ ପଦେ ଲେଖିଲେ।
ହଁ।
ଆରେ ପିଉ ଥାପି ଢକ ଢକ ହରି ନାମ। ଆରେ ଚାଲି ଯିବୁ ଢକ ଢକ। ହେଲେ ପୁରୀ ଥାମ କେ ହୋ, ପିଉ ଥାପି। ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ ଧ୍ୱଂସ କର୍ଣ୍ଣ ହୋ। ବାଳକ ବାବୁ, ଆମର ଭାଇ ବିଷୟ ନେଲେ କେମିତି? ଆରେ ବିଷୟ ଯେନ୍ଟା ଗାଉଛ ଆଜ୍ଞା ମାନେ ବୁଝିପାରବାର କଥା ଯେ ଦେବତା ମାନେ ଗଲେ ବ୍ରହ୍ମାଙ୍କର ପାଖେ, ପ୍ରଭୁ ତୁମେ ଅବତାର ନିଅ କଲିଯୁଗେ। ଏ ଜାଗାରେ ଭଗବାନ କାଁ ବୋଲେ ହେଲେ ଆରେ ଶୁଣ ଦେବ ଗଣେ ଶୁଣ। ହେ ଦେବତା ମାନେ।
ହୁଅ ଜନ୍ମ। ହେ ଦେବତା ମାନେ, ତୁମ ମର୍ତ୍ତ୍ୟମଣ୍ଡଳକେ ଯାଇକି ଜନ୍ମ ନିଅ। ଭକ୍ତ ରୂପ ନେଇ ତୁମେ ଭକ୍ତ ରୂପ ନିଅ, ନିଅ ଅବତନ୍ୟ। ହେ ଭକ୍ତମାନେ, ତୁମ ମର୍ତ୍ତ୍ୟମଣ୍ଡଳକେ ଯାଅ, ଭକ୍ତ ରୂପରେ ଅବତାର ନିଅ। ମୁଇଁ ସେ ଜାଗାରେ ଯାଇକିରି ସତୀ ଗର୍ଭରେ ଜନ୍ମ ନେବି। ପିଲାମାନେ, ସତୀ ଗର୍ଭେ ଆମ୍ଭେ ଜନ୍ମ କରିବୁ ପ୍ରଚାର। ହେ ଭକ୍ତମାନେ, ମୁଇଁ ସତୀର ଗର୍ଭେ ଜନ୍ମ ନେବି। ସ୍ୱର୍ଗ ନଦୀ ନିବାସ ହେବ ଆମର, ନିବାସ ହେବ ଆମର। ଆର୍ କେ କେ ଜନ୍ମ ନେବେ ଭାଇ? ଆଗକେ ସେନେ ବିଷୟ ଯାସି ଇ ଭିତରେ ପକେ ପକେ ଘୁଚୁଛି ନା ଲୋ ଭାଇ। হ্যাঁ, ସେଇ ନବଦ୍ୱୀପରେ ଆର୍ କେ କେ ଜନ୍ମ ନେବେ ମର୍ତ୍ତ୍ୟମଣ୍ଡଳରେ? ହେବେ ବ୍ରହ୍ମା ଜାତ ହୋଇ ହରିଦାସ ହେବେ। ବ୍ରହ୍ମା ଆରେ ବ୍ରହ୍ମା ହରିଦାସରେ ଜନ୍ମ ନେବେ। হ্যাঁ, ଜନ୍ମି ଯବନ ଗୃହରେ, ଜନ୍ମି ଯବନ ଗୃହରେ। ହଁ, ଠିକ ଠିକ ଅଛି। ଯେ ନିମ୍ବ ଗଛ ଆଗ ଜନ୍ମ ନେଇଛେ କି ଭଗବାନ ଗୌରଚନ୍ଦ୍ର ଆଗ ଜନ୍ମ ନେଇଛନ୍? ଆଜ୍ଞା, ଯଥାର୍ଥ ଉତ୍ତର ଗୁରୁମାଙ୍କନୁ ବହିପତ୍ର ଯାହା ଦେଖିଛୁ ଯେ ନିମ୍ବ ବୃକ୍ଷ ପ୍ରଥମରେ ଜାତ ହେଇଛେ, ତାପରେ ଭଗବାନ ଗୌରଚନ୍ଦ୍ର ଜନ୍ମ ନେଇଛନ୍। হ্যাঁ, আর କେ କେ ଜନ୍ମ ନେବେ ଆଜ୍ଞା? ମାନେ ପହଲା ଲିମ୍ବ ବୃକ୍ଷ ଜନ୍ମ ନେଇଛେ, ପରେ ଭଗବାନ ଗୌରଚନ୍ଦ୍ର ଜନ୍ମ ନେଇଛନ୍। ଆଉ ବି କେନ୍ ବହିରେ ଦେଖିଥିବା ଆଜ୍ଞା, ସେଟା ବି ତ ଅଲଗା କଥା। ଆରେ ଶଙ୍କର ଜନ୍ମିଣ ଅଦ୍ୱୈତ ହୋଇଲେ। ସେ ଦେବଦେବ ମହାଦେବ। ଏ ବାବୁ, ଶଙ୍କର ଭଗବାନ କଥା ଜାଣିଛୁ, ସେ ଗୋଟେ ଭିନ୍ନ ପ୍ରକାର ଦେବତା। হ্যাঁ, ଅଲ୍ ଫ୍ୟାମିଲି ପୂଜା ପାଏସନ୍। ଗୋଟେ ଶିବ ପୂଜା ପାଉଛ, ପାର୍ବତୀ ପୂଜା ପାଉଛ, ଗଣେଶ ପୂଜା ପାଉଛ, କାର୍ତ୍ତିକେୟ ପୂଜା ପାଉଛ, କଳା ବଳଦ ପୂଜା ପାଉଛେ, ଚୁଟିଆ ମୂଷା ପୂଜା ପାଉଛେ, ଅଲ୍ ଫ୍ୟାମିଲି ପୂଜା ପାଉଛ। ହେଲେ କୃଷ୍ଣ ପୂଜା ପାଉଛ, କୃଷ୍ଣ ପୁଅ ମାନେ ପୂଜା ନା ପାଇବା। ରାମଚନ୍ଦ୍ର ପୂଜା ପାଉଛ, ତାଙ୍କର ପୁଅ ଲବକୁଶ ପୂଜା ନା ପାଇବା। হ্যাঁ, ଶଙ୍କର ଜନ୍ମିଣ ଅଦ୍ୱୈତ ହୋଇଲେ। ଶିବ ଶଙ୍କର ଅଦ୍ୱୈତ ରୂପରେ ଜନ୍ମ ନେବେ। ଆଉ ସେହି ବ୍ରାହ୍ମଣ କୂଳରେ, ସେହି ବ୍ରାହ୍ମଣ କୂଳରେ।
ବହି ଠୁ କି ତିନିଟା ଅକ୍ଷର କଥା ନାଇଁ ଜାନି।
ଠୁକି ଠୁଳ କୀର୍ତ୍ତନ। ହଁ ଗୁରୁ, ଯେ ଆମେ ବାଦ୍ୟ ଦମା।
ହଁ।
ଏ ପିଲେ, ଆମର ମନୋଜ ବାହାକ ବଜେଇଛ ଯେ ପୂର୍ବ ଏବଂ ପଶ୍ଚିମ, ଯେ ଆମକୁ ପଚରେଇଛନ୍ ଉତ୍ତର ଏବଂ ଦକ୍ଷିଣ। ଆମର ଆଜ୍ଞା ଜଣେ ଅଛନ୍, ଆମର ଆଜ୍ଞା ଆଇଲେ ବୋଇଲେ ସେ ଯେନ୍ ଯୋଉଟା ବାଦ୍ୟ ଛାଡ଼ି ନେଇଛନ୍ ଭାଇ, କୀର୍ତ୍ତନଟା ବାଦ କେମିତି କରି କରାହେସି?
ହଁ। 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 ହଁ।
ଆକ୍ଚୁଆଲି ସେ ମତେ ଜାନିକରି ପଚରଉଛେ କି ନା ଜାନିକରି ପଚରଉଛେ, ଆମେ ଲୋକକୁ କେମିତି ଜନାମା?
ଜଣାମା।
ଉତ୍ତର ଦିଗଟା ଆମେ କହୁଛେ ଭାଇ, ତୁଇ ଯଦି ଜାଣିଥିବୁ ଦକ୍ଷିଣ ଦିଗ ଆଲୋଚନା କରିବୁ।
ହଁ। ହଁ। ହଁ।
ଆର୍ ଏକ ନା ପଲାବୁ ଏହାନ ଉଠୁନ୍।
ହଁ, ସେ ଭିତରେ ଯାଇଛି ଯେ ନୁହେଁ ସେ ଭାଇ।
ଇନୁ ଉଠିଲା ପଲାବ ନାଇଁ।
ହଁ।
ଯେ କାଣା ଅଛେ?
କାଣା ଅଛି?
ଏ ପିଲେ, ପିଲାମାନେ ବୋ, ଏ ସାଧୁ ତୁଇ ପରେ କେବେ ନା ଗାଧୁ। ଏଟା ସଦାରେ ମନୋଜ ତାରା ନାନୀ ବୋଲଛୁ।
ହଁ। ହଁ।
पहले इस्तेमाल करो फिर विश्वास करो।
ବିଶ୍ୱାସ କର।
କଧ।
ହଁ, ଏଥି ଲାଗି କଥା ବସିବ।
ତୋତେ আর କାଣା ସୋଜ ମୁଇଁ ଭକୁଆ ଆଜ୍ଞା।
ହଁ।
ଯେ କାଣା ଅଛେ ପିଲେ, ମୃଦଙ୍ଗର ଗୁରୁ କିଏ?
କିଏ?
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର। ସରସ୍ୱତ ମଣ୍ଡଳେ ବୃନ୍ଦ ବାଜୁତି ମୃଦଙ୍ଗ ଶ୍ରୀ ସୀତାନାଥ। ଭୟ ଭୟ ଶ୍ରୀ ଗୁରୁ ହାତ ଧୁକ୍ରୁ ଧୁକ୍ରୁ ଖିଟା ତିନି ତୁକ୍ରୁ ତୁକ୍ରୁ ଖିଟା ତିନି। ଯେ ଆମର ବାହାକ ପଚରେଛ, ଆମର ବାହାକ ମାନଙ୍କର ଧର୍ମ ହେଲା ଭାଇ, ପହଲା ଆମେ ଗୁରୁକେ ଡାକମା ଭାଇ।
ହଁ। ହଁ।
ଯେ ବାହାକ ମାନଙ୍କର ଧର୍ମ କେନ୍ଟାରେ ସାଧୁ, ତୁହି ବାହାକ ଯେନ୍ଟା ପଚରା ଉଚରା ହେଇଥିବା ସେଥିରୁ ଉତ୍ତର ସମାଲୋଚନା କରିବେ ଆମର କମିଟି ଆଜ୍ଞା ମାନେ କିମ୍ବା ଦର୍ଶକ ବୃନ୍ଦ।
ହଁ। ହଁ।
ଯେ କାଣା ଅଛେ?
ହଁ।
ଉତ୍ତରା ଦିଗରେ ପହେ ଘନ ଘନ ପବନ, ଉତ୍ତରା ଦିଗରେ ପହେ ଘନ ଘନ ପବନ, କେଳି ରାସ କୁଞ୍ଜେ, କେଳି ରାସ କୁଞ୍ଜେ, କେଳି ରାସ କୁଞ୍ଜେ, ରାଧା ମୋହନ, ରାଧା ମୋହନ, ରାଧା ମୋହନ।
ହଁ। ଆଚ୍ଛା। ହଁ। ହଁ। ହଁ।
ଯଦି ମୋରଟା ଭୁଲା ଭାଇ, ତୋର ଠିକଟା କାଣା ଯେ ତୁଇ ଆଜ୍ଞା ମାନଙ୍କୁ ବତାବୁ।
ଆଚ୍ଛା। ହଁ। ହଁ।
ମାଢଲା କରରା ଜଣା ପଡି ଆସି ରେ ମନୋଜ।
ହଁ।
ହୀରାକୁଦ ଡ୍ୟାମ ଭୁଷୁରି ଗଲାନ, ତୁ କେଉଁଠି ପାରିଲୁ ବେଲ ବସ୍ତା 6 ବସ୍ତା ଧରିକି ଠିଆ ହବୁ ଯା ଠହରାବା କାଁ?
ଠହରାବା କେ।
ତୁଇ ତ କେବୁ ଉଫୁଡ଼ି ଗଲୁ ନ।
ହଁ।
ତୋର ଆର କାକଣା ଅଛେ?
ଏ ବାବୁ।
ଏ ପାର୍ଚା ଅଛେ ଧନ?
ହଁ।
ନାଇଁ, କିନ୍ତୁ ଆମେ ବାଦ୍ୟ ବଜାମା।
ଆଜ୍ଞା ଗୋଟେ ହଁ।
କାଣା ଅଛେ?
ହଁ।
ଶିବତାଣ୍ଡବ ବାଦ୍ୟରେ ପରିବେଷଣ କର୍ମା।
ହଁ।
ଭାଇ, ତୁଇ ଖାଲି ଟାଇମ ପାସ୍ କରୁଛୁ ଆର୍ କ୍ୱେଶ୍ଚନ ଉତରଉଛୁ, ଜଣା ପଡି ଯାଉଛୁ।
ହଁ।
ତୁଇ ପରୀକ୍ଷା ଦେଲା ଛୁଆ ନୁହେଁ ସେ, ତୁଇ ହଉଛୁ ବାରଣ୍ଡାନୁ କିନିଲା ଛୁଆ।
ହଁ। ହଁ।
ମାଷ୍ଟର ତୋତେ ଟାକ୍ସ ଦିନିଏ, ତୁଇ ନା ନିଜା ବାରଣ୍ଡାନୁ ବୋଲୁଥିବୁ ବୋଲେ ତୁଇ ସେ ବୋଲଲା ଛୁଆ।
ହଁ।
କାଣା ଅଛେ? ଦା ଧା ଧୁକୁ ଧୁକୁ ଚାଙ୍ଗୁ ନାଙ୍ଗୁଡ଼ି ନାଙ୍ଗ ନାଙ୍ଗ ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ ଧାଦ୍ରିମି ଧାଦ୍ରିମି କିରଟି କିରଧା।
କିରଧା।
ବମ ବମ ବଙ୍କନାଳ ଶମ୍ଭୋ, ବମ ବମ ବଙ୍କନାଳ ଶମ୍ଭୋ। আর তোরটা যে ଢେଙ୍କାନାଳ ଶମ୍ଭୁ ପରେ ତୋରଟା।
ହଁ। ଢେଙ୍କାନାଳ।
ଏ ଗଧ
ହଁ।
ବାଦ୍ୟ ଟୁଣା ନା କହିବାର ବଜାବୁ କହିଥିଲେ ବରମସିଆ ହଉଛୁ।
ହଁ। ହଁ।
କେନ୍ତା ଅଛେ?
ହଁ।
ମୂର୍ଛନା ମାନେ ତୋର ତ ଭୁଜନିଆ ନା ହବଲେ ଛେନା ଥାପୁ ହେଇଯାଉଛୁ ତୁଇ।
ହଁ।
ଆଓ।
ହଁ।
7 କିଲୋମିଟର ତକ ତୋତେ আর ବସବଡ଼ା ନା ଲାଗେ ମନ।
ହଁ।
କେମା କେନ୍ତା ଅଛେ?
ହଁ। ଆଚ୍ଛା। ଆଚ୍ଛା। ଏ ବାବୁ, ଆମର ଆଜ୍ଞା ମାନେ ପହିଲା ଗୋଟେ ଚମ୍ପୁ ବୋଲିଥିଲେ, ଚମ୍ପୁରେ ଗାମା।
ହଁ। ଥିଲେ। ଆଚ୍ଛା।
କହ।
କ୍ଷୀର ସାଗର ଉଠି ଦୌଡ଼ି ଆଉଛେ ବୃନ୍ଦାବନ। ଫୋନ କରି ଯାଉଛେ 12 ଥର। କେନ୍ତା ଅଛି? କୀର୍ତ୍ତି ଚକ୍ର। କୀର୍ତ୍ତି ଚକ୍ର।